ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ଜାଣିଛନ୍ତି, ଲଙ୍ଗ୍ ବ୍ଲଗ୍ ଏବେ କରିପାରୁନି, ମିନି ବ୍ଲଗ୍ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ବି କରିବେ। ତ ଆମେମାନେ ଆଜି ଯେହେତୁ ପଞ୍ଚୁକ ଷ୍ଟାର୍ଟ, ତ ଆମେମାନେ ଟିକେ ବାହାରିକି ଚାଲିଲୁ ସାଇ ମନ୍ଦିର ଦତ୍ତାତ୍ରେୟ। ତ ଆମେ ଏବେ ଟାଇମ୍ ହେଇଯାଇଥିଲା 12ଟା। ତ 12ଟା ବେଳକୁ ଆମେ ଜାଣିକି ବି ଗଲୁ କି ଆମେ ଦର୍ଶନ ବି କରିବୁ ଆଉ କ'ଣ ଖାଇକି ବି ଆସିବୁ ସେଇଠି ପ୍ରସାଦ। ତ ମୁଁ ଉପରୁ ଆସିଲା ବେଳେ ଭୁଲି ଯାଇଥିଲି ଚେନ୍ ଟାଣିବା ପାଇଁ, ତ ଗଣେଶକୁ ପଠେଇଥିଲି, ନେଇକି ଆସିଲା ଚେନ୍ ମୋର। ତାପରେ ଆମେ ଏବେ ଅଲରେଡ଼ି ବାହାରିକି ପଳେଇ ଆସିଲୁଣୁ। ଆଉ ମୋ ହବି କେବେ ବି ଘରେ ତାଙ୍କର ପରଫ୍ୟୁମ୍ ପକାଇବାକୁ ମନେ ପଡ଼େନି, ସବୁବେଳେ ଗାଡ଼ିରେ ହିଁ ପକାଇବାକୁ ମନେ ପଡ଼େ। ତ ଆମେ ପୁରା ଖୁସିରେ ବାହାରିକି ଗଲୁ। ଆଉ ସମସ୍ତେ ଦେଖନ୍ତୁ କେତେ ଖୁସି ଅଛୁ। ବାହାରି ବୁରାକି ଗଲୁ କି ହଁ, ମୋର ହଠାତ୍ କ'ଣ ଗୋଟେ ଇଚ୍ଛା ହେଲା କି ନାଇଁ, ମୋତେ ଆଜି ସାଇ ମନ୍ଦିରରେ ଖାଇବାର ଅଛି। ତ ସେ ମୁଁ ଯାହା କହିଲେ ସେ କେବେ ମନା କରନ୍ତିନି। ତ ସେ କହିଲେ କି ଠିକ୍ ଅଛି, ଆଉ ରେଡ଼ି ହୁଅ, ଏକାଥରେ ଯିବା, ତ ଟାଇମ୍ ବି ହେଇଗଲାଣି, ଏକାଥରେ ଖାଇକି ଆସିବା। ଆଉ ତ ଆମେମାନେ ପୁରା, ପୁଅ ଦେଖୁନାହାନ୍ତି କେତେ ଖୁସି। ପୁଅର ବି ଆଜି ସଣ୍ଡେ ଥିଲା ନା, ଛୁଟି ବି ତାର ସ୍କୁଲ, ସେ ବି ଆମ ପାଖରେ ଥିଲା। ତ ବାହାରିକି ଗଲୁ। ଆଉ ମୋତେ ତ ଏତେ ସୁନ୍ଦର ଲାଗୁଥିଲା, ଦେଖୁଥାନ୍ତି ଧାନର ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ଧାନ ଗଛ ସବୁ କେତେ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଥିଲି। ତାପରେ ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁ। ଆଉ ୟା ମଝିରେ ଯେଉଁ ଥିଲା ଗ୍ୟାପ୍, ସେଇଟାକୁ ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଇନି, କାହିଁକିନା ସେଠି ଆମେ ଗୋଟେ ନର୍ସରୀରେ ରହିକି ଭିଡ଼ିଓ ବନାଉଥିଲୁ, ମାନେ ରିଲ୍ସ ବନାଉଥିଲୁ, ଯେଉଁଟାକି ମୁଁ ମୋ ଇନଷ୍ଟାଗ୍ରାମରେ ହିଁ ପୋଷ୍ଟ କରିବି। ଇନଷ୍ଟାଗ୍ରାମକୁ ଯଦି ଫଲୋ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଏଇଟା ସେମ୍ ନେମ୍ ଅଛି, ଯାହା ବି ଏଇଥିରେ ସେମ୍ ସେଇଥିରେ ହିଁ ନେମ୍ ଅଛି, ଏଲିନା ଓଡ଼ିଆ ବ୍ଲଗ୍ସ। ତ ଇନଷ୍ଟାଗ୍ରାମ ପାଇଁ ତିନିଟା ରିଲ୍ସ ବନେଇଲି। ସେଇ ଭିତରେ ମୋତେ ମୋ ହବି ବାର ବାର କହୁଥିଲେ କି ଚାଲ ଯିବା ଜଲ୍ଦି, ଚାଲ ଯିବା ଜଲ୍ଦି, ଆଉ ପ୍ରସାଦ ନହେଲେ ସରିଯିବ, ଖାଇବାକୁ ମିଳିବନି, ଆମେ ଏମିତି ଆସିବା। ସେତେବେଳକୁ ଏତେବେଳକୁ 1:45 ହେଇଗଲାଣି। ତ ଆସିଲା ବେଳକୁ ଅଲରେଡ଼ି ଠାକୁରଙ୍କର ପହଡ଼ ବି ପଡ଼ିଯାଇଛି, ମାନେ ଠାକୁରଙ୍କୁ ବି ଦର୍ଶନ କରିପାରିଲୁନୁ। ଆଉ ଏତେ ଭାଗ୍ୟ ଖରାପ ଯେ ଖାଇବାକୁ ବି ମିଳିଲାନି। ତାପରେ ୟାଙ୍କ ଠାରୁ ଯେଉଁ ଗାଳିଟା ମୁଁ ଖାଇଲି, ଆଉ କ'ଣ ସେଇଟା କହିବି ଆପଣମାନଙ୍କୁ। ସେ ପୁରା ରାଗିକି ମୋ ଉପରେ ପୁରା ଫାୟାର, ଦେଖନ୍ତୁ କେମିତି ଅନଉଛନ୍ତି ମୋତେ। ସେ ପୁରା ରାଗିଗଲେ ଆଉ କହିଲେ କି ଆଉ ତମ ପାଇଁ ଆଜି ମୁଁ କହୁଥିଲି ନା ଚାଲ ଯିବା, ଚାଲ ଯିବା, ଆଗ ଖାଇକି ଆସିଲା ପରେ କରିଥିଲେ ହେଇନଥାନ୍ତା। ତ ରାଗିକି, କାରଣ ସମସ୍ତେ ଭୋକରେ ଅଛନ୍ତି, ଏଇଟା ଖାଇବା ଟାଇମ୍ଟା, ତ ରିଲ୍ସ ଚକ୍କରରେ ଖାଇବା ବି ମିଳିଲାନି। ତ ତାପରେ ସେ ଲଡ଼ୁ ନେଇକି ଆସିଲେ, ବାଧ୍ୟ ହେଇକି ଭୋକଟା ଟିକେ ମେଣ୍ଟିବା ପାଇଁ ଲଡ଼ୁଟା ନେଇକି ଆସିଲେ। ଆଉ ଗୋଟେ ଗୋଟେ ଲଡ଼ୁ ଖାଇଲେ ଆଉ ମୁହଁଟା ଏଟେ ଏଟେ କରିକି ରଖିଥିଲେ। ତାପରେ ସେ ପୁଅ ବି ମୋ ଉପରେ ଗେଜରେ ଗେଜରେ ହେଉଥିଲା, କାରଣ ପୁଅକୁ ବି ଭୋକ ଲାଗୁଥିଲା। ଆଉ ମୁଁ ବି କେମିତି ଜାଣିବି ଏତେ ଜଲ୍ଦି ଖାଇବାଟା ସରିଯିବ କହିଲେ। କିନ୍ତୁ ସେ କହିଲେ କି ଯେ ପଞ୍ଚୁକ ଯେହେତୁ ଚାଲିଛି ଆଉ ବହୁତ ଭିଡ଼ ଅଛି, ତ ଦୁଇଥର ପ୍ରସାଦ ହେଇକି ସରିଗଲାଣି। ତ ଆମର ବି ଭୁଲ ହେଲା କି ଆମେ ଯଦି କଲ୍ କରିକି ଆସିଥାନ୍ତୁ, ତାହେଲେ ସେ ଆମ ପାଇଁ ରଖିଦେଇଥାନ୍ତେ, ସେ ବି କହିଲେ। ଆଉ ତାପରେ ଆସିଲା ବେଳେ ବାଟରେ ମଉସାଙ୍କ ପାଖରେ, ଯେତେବେଳେ ବି ଏପଟେ ଯାଉ ତ ମଉସାଙ୍କ ପାଖରେ ଗୁପଚୁପ୍ ଖାଉ, ବହୁତ ଟେଷ୍ଟି ଗୁପଚୁପ୍। ତ ବାପ ପୁଅ ସେଇଠି ଫାଇନାଲି ଗୁପଚୁପ୍ ଖାଇଲେ। ତାଙ୍କର ଟିକେ ଟିକେ ମୁଣ୍ଡ ଥଣ୍ଡା ହେଲା, ସେମାନେ ରାଗ ରାଗ ଗୁପଚୁପ୍ ଖାଇକି।